ହେ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ସବୁ ବଡ଼ମାନଙ୍କୁ ମୋର ଶ୍ରଦ୍ଧାପୂର୍ଣ୍ଣ ନମସ୍କାର, ସାଥିରେ ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସକାଳୁ ସକାଳେ ଗୋମାତାଙ୍କ ଦର୍ଶନ କରନ୍ତୁ, ଦିନ ଆପଣଙ୍କର ବହୁତ ମଙ୍ଗଳମୟ ଯିବ। ଜାଣିଛନ୍ତି ନା, ଗୋମାତାଙ୍କ ଶରୀରରେ 33 କୋଟି ଦେବାଦେବୀ ଅଛନ୍ତି। ଆପଣମାନେ ମନ୍ଦିର ଯାଇକି ଯେଉଁ ପୂଜା କରୁଛନ୍ତି ନା, ତାଠୁ ଅଧିକ ପୁଣ୍ୟ ଆମକୁ ଗୋମାତା ସେବାରେ ମିଳେ, ବାକି ଯଦି ମନ ଆମର ସ୍ୱଚ୍ଛ ଥିବ ତ। କାହିଁକିନା ବେଳେବେଳେ ମନ ଆମର ସ୍ୱଚ୍ଛ ନଥାଏ, କେବଳ ଇନକମ୍ ପର୍ପଜ୍ରେ ଆମେ ଗାଈ ରଖିଥାଉ, ସେଇଟା କିନ୍ତୁ କିଛି ଲାଭ ଦିଏନି। ଯଦି ଆପଣ ଗୋମାତାକୁ ସେବା କରିବା ପାଇଁ ଚାହୁଁଛନ୍ତି, ତେବେ ତାକୁ ପ୍ରପରଲି ଦିଲରୁ ସେବା କରନ୍ତୁ। ତାର ଖାଇବା ଉପରେ ଆପଣ ହିସାବ ରଖନ୍ତୁନି। ବହୁତ ଜଣ ଅଛନ୍ତି, ଗାଈ କେତେ ଟଙ୍କା ଖାଇଲା, ଗାଈ କେତେ କ୍ଷୀର ଦେଲା, ଲାଭ ହେଉଛି କି ଲସ୍ ହେଉଛି, ଏକା ସବୁ ଦେଖନ୍ତୁନି, କାହିଁକିନା ଗୋ ସେବାରେ ଏସବୁ ଦେଖାଯାଏନି। ତ ଏବେ ଆକ୍ଚୁଆଲି ମୋର ଭିଡ଼ିଓରେ ଦୁଇ ତିନି ଜଣ ଭାଇ କମେଣ୍ଟ କରିଥିଲେ କି ଦିଦି, କାଳୀ ଏବେ କେତେ ମିଲ୍କ ଦେଉଛି ଆଉ କାଳୀର ଏଆଇ ହେଲା କି ହେଲାନି? ତ ସାଙ୍ଗମାନେ, ଯେମିତି ମୁଁ ଆଗ ଭିଡ଼ିଓରେ କହିଥିଲି କି କାଳୀ ହିଟ୍କୁ ଆସିଲାନି, ତାକୁ ଟ୍ରାଏ କରାହେଲା 15 ଦିନ 20 ଦିନ, ତାକୁ ମେଡ଼ିସିନ ଦେଇ ଟ୍ରାଏ କରାହେଲା, ହରମୋନ୍ ଇଞ୍ଜେକ୍ସନ୍ ଦେଇ ଟ୍ରାଏ କରାହେଲା, ବଟ୍ ସେ ହିଟ୍କୁ ଆସିଲାନି। କ'ଣ ପ୍ରୋବ୍ଲେମ୍ ହେଇଛି ତ ମୁଁ ଜାଣେନି, ଯେହେତୁ କାଳୀ ଗାଈ ତ ମୋ ଘର ଗାଈ ନୁହଁ, ତାକୁ ତ ମୁଁ କିଣି ଆଣିଥିଲି। ତ ସେମାନେ ମୋତେ ମିଛ କହିକି ଠକିଦେଲେ କି କ'ଣ ମୁଁ ଜାଣିନି, କିନ୍ତୁ ସେ ହିଟ୍କୁ ଆସିଲାନି ଟାଇମ୍ରେ। ତ ସେଥିପାଇଁକା ଯେହେତୁ ତାର ବାଛୁରୀର ଏଜ୍ ବି, ଆମର ଲକ୍ଷ୍ମୀର ଏଜ୍ ବି 8 ମାସରୁ କମ୍ପ୍ଲିଟ୍ ହେଇକି 9 ମାସକୁ ହେଲାନି। ତ ଏବେ ଯାଏ ଯଦି ଗାଈ ହିଟ୍କୁ ଆସୁନି, ତ ବୁଝିପାରୁଥିବେ କେତେ ଲସ୍ରେ ପଡ଼ିବି ମୁଁ। ଫାଷ୍ଟ ତ ଲସ୍କୁ ମୁଁ ଦେଖୁନି, କିନ୍ତୁ ଗାଈ ଯଦି ହିଟ୍କୁ ନ ଆସିବ ନା, ତ ତାର ୟୁଟ୍ରେସ୍ରେ କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ ନାହିଁ, ସେ ତ ବହୁତ ଟେନସନ୍ ଲାଗେ ନା। ଗାଈମାନଙ୍କର ଦେହ ଠିକ୍ ରହୁ, ତାପରେ ମୋର ଟେନସନ୍ କିଛି ନାହିଁ। ତ ସେଥିପାଇଁକା ମୁଁ ଡକ୍ଟରକୁ ଡାକିକି କହିଲି। ସେ କହିଲେ କି ଏଆଇ କରାଇବେ, ବାକି ଆଡ଼ଭାନ୍ସ ଟେକ୍ନୋଲୋଜି ଏଆଇ କରାଇବେ। ଆଡ଼ଭାନ୍ସ ଏଆଇ ମାନେ ଜାଣିଛନ୍ତି ନା ଆପଣ, ଯେଉଁଟାକି ଏଆଇ ହେବ କିନ୍ତୁ ଗାଈ ହିଟ୍କୁ ଆସିନଥିବ, ତାକୁ ହରମୋନ୍ ଦେଇକି ରାସ୍ତା କ୍ଲିୟର୍ କରିକି ଏଆଇ କରାଇବେ। ବାଦ ଦିଅନ୍ତୁ, ସେଟା ସରିଗଲାନି, ତାର ଆଗ ଭିଡ଼ିଓରେ ମୁଁ କହିଥିଲି। ଏବେ ଆସୁଛି ଆମର ଗାଈ କେତେ କ୍ଷୀର ଦେଉଛି। ତ ସାଙ୍ଗମାନେ, ଗାଈ ଆମର ଏବେ କାଳି ଗାଈ ବହୁତ କ୍ଷୀର କମ୍ କରିଦେଇଛି। ଏବେ ସିଏ ମାତ୍ର ମାନେ କହିବାକୁ ଗଲେ 3 ଲିଟର କ୍ଷୀର ଦେଉଛି ସକାଳେ। ତ ବୁଝିପାରୁଥିବେ 3 ଲିଟର କ୍ଷୀର ମାନେ କେତେ କମ୍ ଦେଉଛି କ୍ଷୀର। କିନ୍ତୁ ମୁଁ ହ୍ୟାପି ଅଛି କି ଗାଈର ଦେହ ମୋର ଭଲ ଅଛି, ତାର ଡିୱାର୍ମିଂ ପରେ ତାର ହେଲ୍ଥ ଠିକ୍ଠାକ୍ ଅଛି, ଆଉ କ୍ଷୀର ଯେତିକି ଅଛି ସେତିକିରେ ମୁଁ ସନ୍ତୁଷ୍ଟ ଅଛି। କାହିଁକିନା ମୋର କ୍ଷୀର ଉପରେ ଏବେ ଡିପେଣ୍ଡ, ମାନେ ଟେନସନ୍ ନାହିଁ ଯେ କ୍ଷୀର ଗାଈ ଦେଉଛି ତ ତାକୁ ରଖିଛି, ସେମିତି କିଛି ନୁହେଁ। କ୍ଷୀର ଦେଉଛି ଗାଈ, ତା ପଛରେ ସେ ଖାଉଛି, କିନ୍ତୁ ମୋର କିଛି ସେମିତି ଇଣ୍ଟେନସନ୍ ନାହିଁ ଯେ କ୍ଷୀର କାହିଁ ବେଶୀ ହେଉନି। ବାକି ଆପଣମାନଙ୍କର କ୍ୱେଶ୍ଚନ୍ ଆନ୍ସର୍ ଥିଲା, ସେଥିପାଇଁ କହିଦେଲି। ଗାଈ ଆମର ଏବେ 3 ଲିଟର କ୍ଷୀର ଦେଉଛି କାଳି ଗାଈ। ଆଉ ଗାଈକୁ ଦାନା କେତେ ଦେଉଛି? ଗାଈକୁ ଦାନା ମୁଁ ଦେଉଛି ହେଉଛି ଦୁଇ ଟାଇମ୍ ମିଶେଇକି ଏଇ 3 ଲିଟର ପାଖା, 3 କିଲୋ, ସରି, 3 କିଲୋ ପାଖାପାଖି ଦାନା ଦେଉଛି। ଆଉ ଛଣ ଆଉ ଯାହାକୁ ଆମେ କୁଟା କହୁ, ସେଟା ବି ଲଗଭଗ ଆପଣ ଯଦି ହିସାବ କରିବେ, ଦିନ ସାରା ଏମିତି ମିଶିକି 20 ବିଡ଼ା ଯେଉଁ କୁହନ୍ତି ବଡ଼ ବଡ଼ ମୋଟା ମୋଟା, ସେତିକି ଖାଉଛି। ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଆସନ୍ତାକାଲି ପୁଣି ଦେଖା ହେବା ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ବିଦାୟ ଦିଅନ୍ତୁ। Thanks for watching all friends. Bye bye all, take care.